ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତୀୟ ଯୁବ ଦ୍ରୁତ ବୋଲର ଉମରାନ୍ ମଲିକ୍ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ମ୍ୟାଚ୍ରେ ସେ 156 କିଲୋମିଟର ପ୍ରତି ଘଣ୍ଟାର ସହ ଏକ ବଲ୍ ପକାଇ ନିଜ ନାମରେ ଥିବା ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଉମରାନ୍ ମଲିକ୍ ଏହି ମ୍ୟାଚ୍ରେ ମୋଟ 8 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 57 ରନ୍ ଖର୍ଚ୍ଚ କରି ତିନୋଟି ୱିକେଟ୍ ନିଜ ନାମରେ କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ନିକଟରେ ଶ୍ରୀଲଙ୍କା ବିପକ୍ଷ ଏକ ଟି-20 ମ୍ୟାଚ୍ରେ ଉମରାନ୍ ମଲିକ୍ ଜସପ୍ରୀତ ବୁମରାଙ୍କ ଦ୍ରୁତଗତିର ବଲ୍ ରେକର୍ଡକୁ ଭାଙ୍ଗି ଦେଇଥିଲେ। ବୁମରାଙ୍କ ନାମରେ ଆଗରୁ 153.6 କିଲୋମିଟର ପ୍ରତି ଘଣ୍ଟାର ଏକ ଦ୍ରୁତଗତିର ବଲ୍ ରହିଥିଲା। କିନ୍ତୁ ଉମରାନ୍ ମଲିକ୍ ଟି-20 ସିରିଜରେ 155 କିଲୋମିଟର ପ୍ରତି ଘଣ୍ଟା ସହ ଏକ ବଲ୍ ପକାଇ ବୁମରାଙ୍କ ଏହି ରେକର୍ଡକୁ ପଛରେ ପକାଇ ଦେଇଥିଲେ। ଏହାପରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ରେ ପାରିର 14ତମ ଓଭର ପକାଉଥିବା ବେଳେ ଉମରାନ୍ ମଲିକ୍ 156 କିଲୋମିଟର ପ୍ରତି ଘଣ୍ଟା ସହ ଏକ ବଲ୍ ପକାଇ ନିଜେ ନିଜର ରେକର୍ଡକୁ ଭାଙ୍ଗି ପାରିଛନ୍ତି। ମ୍ୟାଚ୍ର ଶେଷରେ ଉମରାନ୍ ମଲିକ୍ ଏହାକୁ ନେଇ କହିଥିଲେ, "ମୁଁ ବାସ୍ ଠିକ୍ ଏରିଆରେ ବଲ୍ ପକାଇବାକୁ ଚାହୁଁଥିଲି। ୱିକେଟ୍ ଅନୁକୂଳ ଥିବାରୁ ସାମି ଭାଇ ଏବଂ ସିରାଜ ଭାଇଙ୍କ ସହ କଥା ହୋଇ ମୁଁ ମୋର ଗତିର ସଠିକ୍ ଉପଯୋଗ କରିଥିଲି।"